ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଦୀନବନ୍ଧୁ ନାମ ସେଟା ଜଗ ନାମ, ହଁ, ଜଗବନ୍ଧୁ। ଜଗବନ୍ଧୁ ପରି ଜଣେ ନାମ। ଏଇ ଭଜନ ଫଜନ କ'ଣ ଆଉ ଆଜିକାଲି ଭଲ ଲାଗୁଛି? ଆକ୍ଚୁଆଲି କ'ଣ କି, ସଙ୍ଗୀତ ଗୋଟେ ପବିତ୍ର ଜିନିଷ। ତା ଭିତରକୁ ଯିଏ ପଶି ଆସିବ, ସିଏ ପବିତ୍ର ହେଇଯିବ। ବୁଝିପାରୁଛ ନା ନାହିଁ? ସିଏ ଆଲବମ ଗୀତ ହଉ କି ତମେ ବାଣୀ ବିହାର ଟ୍ରାଫିକରେ ଠିଆ ହେଇଗଲେ ଛକ ଜାମ୍ ହେଇଯାଏ, ଯଦି ସିଏ ବିଲଙ୍ଗସ୍ ଟୁ ସଙ୍ଗୀତ, ତାହେଲେ ସିଏ ବି ପବିତ୍ର। ତେଣୁ କାହିଁକି ସେ ଜଗବନ୍ଧୁ ଭଳି ସାମନ୍ତ ନାହିଁ ନାହିଁ ତ ସେ କାହିଁ ଗଲେ ମୁରଲି ଫୁଙ୍କା, ସେଗୁଡ଼ା ଛାଡ଼, ଭୁଲି ଯାଅ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ସଙ୍ଗୀତ ତମକୁ ଶିଖଉଛି। ତମର ବି ସେ ବାବଦକୁ ଅଧିକା ଦୁର୍ବଳତା, କାରଣ ମୁଁ ଜାଣୁଛି ହିନ୍ଦୁସ୍ତାନୀର ଗୋଟେ ରାଗ ତମକୁ ଶିଖେଇଲାକୁ ତମ ପାଟିରେ ସାଧା ପାପା ଧା କହିପାରୁନାହଁ, ତମେ ଗୁପଚୁପ ଶବ୍ଦ ପଶି ଯାଉଛି, ହେଲା କି? ତେଣୁ ତମକୁ ଗୋଟେ ଭଲ ଷ୍ଟାଇଲରେ ଗୋଟେ ପବିତ୍ରିଆ ଗୀତ ଗୋଟେ ଶିଖଉଛି। କ'ଣଟେ? ତ ଘର ବାଟେ ନୀତି ଯାଉଛି, ତ ଭାଇ କି ମିଠେଇ ଦଉଛି। ଗାଇଲେ ଏତିକି ଦେଖିଆ। ତ ଘର ବାଟେ ନୀତି ଯାଉଛି, ତ ଭାଇ କି ମିଠେଇ ଦଉଛି, କହିଲେ।
ତୋ ଘର
ଏଇଟା ସ୍କେଲ ସା, ଏଇଟା ସା, ଜି ସାର ମାଇନରରୁ ଆରମ୍ଭ ହଉଛି। ତ ଘର ବାଟେ ନୀତି ଯାଉଛି, କହିଲ।
ତୋ ଘର ବାଟେ ନୀତି ଯାଉଛି।
କଣ କଣ୍ଠ ଖଣ୍ଡେ ପାଇଛ! ମାନେ ତମେ, ମୁଁ ବର୍ତ୍ତମାନ ଜି ସାର୍ପରେ ଗାଇଲା ବେଳକୁ ତମେ ସି ସାର୍ପରେ ଅଛ, ତାପରେ ମାତ୍ର ଚାରିଟା ନୋଟ। ତେଣୁ ତମେ ଟୋଟାଲି ଗାଇ ପାରୁନଥିଲ। ଜି ସାର୍ପରେ ଷ୍ଟାଣ୍ଡିଂ ଦେଲାକୁ ତମେ ସି ସାର୍ପ ପହଞ୍ଚି ଗଲଣି, ମାନେ ଜି ସାର୍ପ ଆଉ କେତେ ବାଟ? ସତ କଥା, ତମ ଦିହ ଚୁଇଁକି ମୁଁ କହୁଛି, ଇଏ ଯେଉଁ ଓଡ଼ିଶାରେ ଯେତିକି ଦାମିକିଆ ଦାମିକିଆ ସବୁ ସିଙ୍ଗର ଆମକୁ କହୁଛନ୍ତି ଯେ ମୁଁ ଅମୁକେ, ମୁଁ ସମୁକେ, ମୁଁ ତମ 6 ମାସ ଖଣ୍ଡେ ପରେ ତମ ପାଖରେ ଟ୍ୟୁସନ୍ ହେବେ।
ଛି, ଫାଲତୁ କଥା।
ମଲ୍ଲିକି ଆଉ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ସିଏ ଗତ କ୍ଲାସରେ ତମକୁ ମୁଁ ଶିଖେଇଥିଲି ତୋ ଘର ବାଟେ ନୀତି ଯାଉଛି ସଙ୍ଗୀତଟି, ଅତ୍ୟନ୍ତ ଉଚ୍ଚକୋଟୀର ସଙ୍ଗୀତ। ସିଏ ଓଡ଼ିଶାର ପୁରପଲ୍ଲୀରେ ପରିଚିତ, ବୁଝିପାରୁଛ କି? ତେଣୁ ସେ ଗୀତକୁ ଯଦି ତମେ ଷ୍ଟେଜ୍ ଉପରେ ଠିଆ ହେଇକି ଗାଇ ଦଉଛ, ଯେତିକି ଲୋକ ତମକୁ ତାଳି ମାରିବେ, ତମେ ସେଠି ଯଦି ଗାଇବ ଯାଅ ତମେ ନନ୍ଦ କହ୍ନେଇ, ଆଉ ମୋ ପାଖକୁ ଆସିବ ନାହିଁ କି ଆଉ ସେ ମୁରଲି ବାଇବ ନାହିଁ, ଲୋକ ଇରିଟେସନ୍ ବଢ଼ିଯିବ ଲୋକଙ୍କ ଭିତରେ। ହେତୁ କର କ'ଣ ସଙ୍ଗୀତରେ ଗାଁ ଅଷ୍ଟପହରି କଲା ବାଗିଆ ଲାଗୁଛି। ତେଣୁ ତମେ ଏତେ ସୁନ୍ଦର ଅଛ, ବୁଝିପାରୁଛ କି? ତେଣୁ ସୁନ୍ଦର କଣ୍ଠରେ ସିନା ସୁନ୍ଦର ସଙ୍ଗୀତଟେ ବାହାରିଲେ ଭଲ ଲାଗିବ। ମୁଁ ତମକୁ ଶିଖେଇଥିଲି କ'ଣ, ତ ଘର ବାଟେ ନୀତି ଯାଉଛି। ମୁଁ ଆକ୍ଚୁଆଲି ସେଟା ତମ ଗାଇବା ପାଇଁ ଶିଖେଇ ନଥିଲି, ମାନେ ତମର ଜ୍ଞାନଟା ବଢ଼ୁ ହାଟି ସଙ୍ଗୀତ ମାନେ ନହେଲେ ଆକ୍ଚୁଆଲି ତ ସେଟା ପୁଅ ପିଲାଟା। ମୁଁ ତମକୁ ଦେଖିକି ଗାଇବି ତ ଘ ତମ ନାଁ କ'ଣ ଭୁଲିଗଲି ମୁଁ, ରଜିଟି ନା ରଜି ନା ପିଙ୍କି? ହଁ, ସେ ଘଟଣା କ'ଣ, ସେ ଆଗ କ୍ଲାସରେ ଯେଉଁ ଝିଅଟା ପଢ଼ୁଛି, ସିଏ ବି ତମଠାରୁ ନୁହଁ, ତମଠାରୁ କମ ସୁନ୍ଦର, ତା ନାଁ ରଜି। ପିଙ୍କି ଡାକୁ ଡାକୁ ରଜି ପଶି ଯାଉଛି, ତାକୁ ବେଳେବେଳେ ପିଙ୍କି ଡାକି ଦେଉଛି। ସିଏ ଭାରି ଟିଙ୍ଗା ଝିଅଟା, ରାଗି ଯାଉଛି। ତମେ ସେମିତି ଦେହକୁ ନେବ ନାହିଁ। ଆକ୍ଚୁଆଲି କ'ଣ କି, ମୁଁ ଭାରି ଖୋଲା ମଣିଷଟେ, ବୁଝିପାରୁଛ ନା ନାହିଁ? ତ ମୁଁ ତମକୁ ଦେଖିକି ଗାଇବି ପିଙ୍କି, ତ ଘର ବାଟେ ନୀତି। ତ ବୋଉ ନାହାନ୍ତି ନା ବାପା ବୋଉ ନାହାନ୍ତି ତ? କୁଆଡ଼େ ଯାଇଛନ୍ତି?
ବାହାରକୁ।
ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଶୁଣ, ସେ ଘଟଣା କ'ଣ ହେଇଛି, ମୁଁ ତମକୁ ଦେଖିକି ଗାଇବି ତ ଘର ବାଟେ ନୀତି ଯାଉଛି ତ ଭାଇ, କିନ୍ତୁ ତମେ କଣ୍ଠରୁ ଏଇଟା ଭଲ ଲାଗିବ ନା? ତମ କଣ୍ଠରୁ କାହିଁ ଭଲ ଲାଗିବ? ତମେ କ'ଣ ଗାଇବ ସେଇ ଷ୍ଟାଇଲର ଗୋଟେ ଗୀତ ମୁଁ କହୁଛି ବର୍ତ୍ତମାନ। ଗାଇଲ ଆରେ ଆମର, ଗାଇଲ।
ଆରେ ଆମର।
ସେପଟେ କୁଆଡ଼େ ଡାକୁଛ? ମୁଁ ପୁରା ପାଖରେ ଅଛି ଗୋଟେ। ତମେ ବୁଝୁନ, କାହା ମନ କଥା ବୁଝୁନ। ଆରେ ମନର ବଣି ସପନ ବଣିକ, ତମର ସପନରେ କ'ଣ କଞ୍ଚା ବଣିକ? ମୁଁ କ'ଣ ସପନରେ ଆସୁଛି? ମୁଁ ପୁରା ଡେଲି ଶୁକ୍ରବାର ହେଲାକୁ 4ଟା ବାଜିନେ ତମ ଘର ହେଲା। ତମେ ଗାଅ, ମୋ ଆଡ଼ି ଚାହିଁ ଗାଅ।
କଞ୍ଚା ବଣିକ ଗାଇବି ନା?
ନା, ସପନ ବଣିକ ଗୀତଟା ତ ସେଇଆ ଅଛି ନା ସେଠି। ସିଏ ଜାଣିନାହାନ୍ତି, ଲେଖିଦେଇଛନ୍ତି। ଯଦି ତମ କଣ୍ଠରୁ ଏଇଟା ଗାଇବାର ହେଇଥାନ୍ତା ଏବଂ ମୁଁ ଶିଖେଇଥାନ୍ତି, 100% ଲାଇନ୍ ଚେଞ୍ଜ କରିଥାନ୍ତି, ଆରେ ଆମ କଞ୍ଚା ବଣିକ, ବୁଝିପାରୁଛ କି? ତଥାପି ତମେ ଗାଉଥାଅ, ଆରେ ଆମର ସପନ ବଣିକ, ଗାଇଲା।
ଆରେ ଆମର।
ପୁଣି ସେପଟକୁ ଏପଟକୁ।
ସପନ ବଣିକ।
ମୋରି ଆରେ ଆମର ଗାଉଛ ତମେ। ମୋ ରାଣ, ମୋ ବିଦ୍ୟାରାଣ ପକେଇ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଯଦି 75, 76, 78 ଖଣ୍ଡେ ପୁଅ ପିଲାଙ୍କୁ ମୁଁ ଶିଖାଏନି ଗୀତ। କ'ଣ ଲାଭ ଯେ ସେମାନଙ୍କୁ? ସେଗୁଡ଼ା ତ ଗଧ ପାଟି ଭଳିଆ ତାଙ୍କ କଣ୍ଠ। ପୁଅ ପିଲା ଯଦି ଗୀତ ଗାଇବେ, ସେ ଜଣେ ଦୁଇ ଜଣ ସେଗୁଡ଼ା ଯେଉଁଗୁଡ଼ା ଅଛନ୍ତି, ସେ ପିଲାବେଳୁ ଦଶମ ଶ୍ରେଣୀ ଯାଏଁ ଝିଅ ପିଲାଙ୍କ ଭଳିଆ ତାଙ୍କ ପାଟି ଶୁଭିବ। ଆଉ ତାପରେ ସେ ଦଶମ ଖଣ୍ଡେ ଯେତେବେଳେ ପହଞ୍ଚିଯିବେ, ଏଜ୍ ଅଫ୍ 14 is a problem. ତ 14 15 ପହଞ୍ଚିଲା ପରେ ଗଧ, ଆଉ ଟ୍ରାନ୍ସଫର୍ ଟୁ ଗଧ। ଯେଉଁଗୁଡ଼ା ଅଲଜ୍ୟା ଅଛନ୍ତି, ସେଇ ଟାଇମ୍ରେ ଯଦି ପ୍ରାକ୍ଟିସ୍ କରିକି ବଞ୍ଚେଇକି ରଖିବେ, ତାହେଲେ ଭବିଷ୍ୟତରେ ଦି ଚାରି ଜଣ ଭଲ ସିଙ୍ଗର ବିଭୁ କିଶୋର, କୁମାର ବାପି, ଶକ୍ତି ମିଶ୍ର, ପଙ୍କଜ ଜାଲ ହେଇକି ବାହାରିବେ। ନହେଲେ ଆଉ ଗୁଡ଼ା ଇଏ କାମକୁ ନୁହେଁ, ସେଇ କମେଣ୍ଟ ମାରିବା ନେଇ ଛକ ମୁଣ୍ଡରେ ବସି ଗାଇବେ। କିନ୍ତୁ ଝିଅ ଗୁଡ଼ା ହେଉଛନ୍ତି ଅମୂଲ୍ୟ ସମ୍ପତ୍ତି। ତାଙ୍କୁ ଯଦି ବାଗେଇ ସାଗେଇକି ଗୀତ ଗାଇକି ରଖେଇଥିବ, ସେ ସବୁଦିନ ତମର ଗୁଣ ଗାଇବେ। ରାଣ କହୁଛି, ମାନେ ବିଶ୍ୱାସ କର, ମୁଁ ଭାବୁଛି ମୁଁ ଯଦି ଭବିଷ୍ୟତରେ ବି କେଉଁଠି ପଳାଏ, ତମକୁ ସବୁବେଳେ ମୋ ପାଖେ ପାଖେ ରଖିବି, କାରଣ ତମେ ହେଉଛ ମୋ ବଳ। ବୁଝିପାରୁଛ ନା ନାହିଁ? ଆଉ ଥରେ ଗାଇଲ ଆରେ ଆମର।
ଆରେ ଆମର ସପନ ବଣିକ ଆରେ ଆମର।
ଓହୋ। 9ଟା ନା 10ଟା ଫିଲ୍ମ ମୁଁ ବର୍ତ୍ତମାନ ମ୍ୟୁଜିକ୍ ପାଇଁ ଫାଇନାଲ୍ କରିଛି। ତମ ଦିହ ଛୁଇଁକି କହୁଛି, ସେ 9ଟା 10ଟା ଯାକ ସିନେମାରେ ଜେଣ୍ଟସ୍ ଗୁଡ଼ା ମୁଁ ସବୁ ବମ୍ବେରୁ ଆଣିବି, କିନ୍ତୁ ସବୁ ଲେଡ଼ିଜ୍ ଭଏସ୍ ଗୁଡ଼ା ତମ ଦିହ ଛୁଇଁକି କହୁଛି ତମେ ଗାଇବ। କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, କାଲି ଥିଲ ପିଙ୍କି ତମେ ମୋର, ଏତେ ବଡ଼ ଏଇ ଦୁନିଆରେ ହୋଇ ଅଚିହ୍ନା।
ସାର୍ ନମସ୍କାର।
ତମ କଣ୍ଠ।
ସାର୍ ନମସ୍କାର।
ଇରେ ହେଇ, ମୁଁ ଭାବିଲି ଷ୍ଟେଜର ବ୍ୟାକଡ୍ରପ୍ ଚେଞ୍ଜ ହେଇଗଲା, ତମେ ମଣିଷଟେ ଠିଆ ହେଇଛ। ସାମନେ ବସ। କ'ଣ ଘଟଣା, କୁଆଡ଼େ ଆଇଛ କୁଆଡ଼େ?
ସାର୍, ମୁଁ ଗୀତ ଶିଖିବାକୁ ଆସିଛି।
ହଁ, ସେଠିକି କାହିଁ ଯାଇଥିଲ?
ମୁଁ ସାର୍ ସେଇଠି ଯାଇଥିଲି।
କାହିଁକି ଏଇଠି ବସିଥାନ୍ତ?
ହଁ, ସେଇଠି ସାର୍, ସେଇଠି ବସିଥାନ୍ତି ବୋଲି ଯାଇଥିଲି।
ତମେ ଇଏ ତାଙ୍କ ଘରେ ଥିଲା, କ'ଣ ଅସୁବିଧା ହେଉଛି? ହଁ, ଆଉ ଇଏ ତମେ ମଝିରେ ବସିବା ଯା, ସିଏ ତାଙ୍କ ଘରେ ରହିବା ସେଇଆ, କି କଷ୍ଟ। ଛାଡ଼ ସେଗୁଡ଼ା, ତମ ଆଗରେ ତୁଣ୍ଡ ଖୋଲି କିଛି ଲାଭ ନାହିଁ, ଆମ କଷ୍ଟ ଯିଏ କୁଆଡ଼ୁ ବୁଝିବ। କୁଆଡ଼େ ଆଇଛ?
ସାର୍, ଗୀତ ଶିଖିବାକୁ।
ତମକୁ ଗୋଟେ ଭଲ କଥା କହୁଛି, ତମ ଜୀବନରେ ତମେ ଯୋଉଠି ବି ଗୀତ ଗାଅ, ତମେ କ'ଣ ଶିଖିଛ କ'ଣ ନ ଶିଖିଛ ମୁଁ ଜାଣିନାହିଁ, କ'ଣ ଗାଇବ କାଲି କ'ଣ ଛତା କରିବ ମୁଁ ଜାଣିନାହିଁ, କିନ୍ତୁ ଦୁଇ ତିନିଟା କଥା ମୁଁ କହୁଛି, ମନ ଦେଇକି ମନେ ରଖିବ। ଫାଷ୍ଟ କଣ୍ଡିସନ୍, ତମେ ବସିକି ଜୀବନରେ କେଉଁଠି ଗାଇବ ନାହିଁ, କାରଣ ବସିଲା ମାନେ ଅସୁବିଧା ଅଛି, ତମେ ଦେଖାଯିବ ନାହିଁ, ଦୂରରୁ ଭାବିବେ ବାମୁଣିଆ ବେଙ୍ଗ ଗୋଟେ ବସିଛି। First point. ସେକେଣ୍ଡ ପଏଣ୍ଟ ହେଉଛି, ତମେ ପ୍ରାୟ ଟାଇମ୍ ଠିଆ ହେଇକି ଗାଇବ।
ହଁ।
ଠିଆ ହେଇକି ଗାଇଲେ ମିନିମମ୍ ତମର ଗୋଡ଼ ହାତ ଚାରିଟା ଅଛି ବୋଲି ବି ଲୋକ ଜାଣିବେ, ମଣିଷଟେ ବୋଲି ଭାବିବେ। ଥାର୍ଡ଼ କଣ୍ଡିସନ୍, ଷ୍ଟେଜର ତଳେ ଠିଆ ହେଇକି ଗାଇବା ଲାଗି ଫାଷ୍ଟ ଚେଷ୍ଟା କରିବ, କାରଣ ଷ୍ଟେଜ୍ ଗୁଡ଼ା ଓଡ଼ିଶାରେ ପଟାରେ ତିଆରି ହେଉଛି ଏବଂ ତମକୁ ସମ୍ଭାଳିଲା ଭଳିଆ କ୍ଷମତା ଷ୍ଟେଜରେ ଥିବ କି ନାହିଁ ମୋର ଡାଉଟ୍। ପଳେଇ ଆଉଛନ୍ତି ଗୀତ ଶିଖିବ ଛେନା କ'ଣଟା ଗୋଟେ ଗାଇଲ ଗୋଟେ ଗୀତ।
ସାରେ ଗା।
ଗୀତ ଗାଅ ବା, ସାରେ କ'ଣ, ଗୀତ ଗାଅ।
ପ୍ରଭୁ ପାଦ ତଳେ।
ସୁର ଖୋଜେ ତମର ଏଇ ଫେର ସୁରଟେ ୟା ଭିତରେ ଥିବ ନା? ହଁ, ମୁଁ ଦେଖେ କୋଉଠି। ଗାଇଲ।
ପ୍ରଭୁ ପାଦ। ଆଉ
ପ୍ରଭୁ ପାଦ ତଳେ ଗାଇଲ।
ପ୍ରଭୁ ପାଦ ତଳେ।
ଏଇଟା ତ ଏଇଟା ଇଏ ତମ ସାଙ୍ଗରେ ସାଙ୍ଗ ଦେଇପାରୁନାହିଁ, ତମେ ଗାଅ, ଗାଉନ। ହଁ।
ପ୍ରଭୁ ପାଦ ତଳେ।
ତମେ ଆସିକି ମାନେ ନମସ୍କାର ମାରିଥିଲ? ମତେ ନମସ୍କାର ମାରିଥିଲ?
ହଁ, ତମକୁ ନମସ୍କାର ମାରିଥିଲି।
ସାର୍, ମୁଁ ତମେ ବୋଲି କହୁଛ।
ସାର୍, ଆପଣଙ୍କୁ ନମସ୍କାର ମାରିଥିଲି।
ମତେ ତମେ ଜାଣିନ, ବାପା ମା ବସିଥିବେ, ବାପାଙ୍କୁ ପ୍ରଣାମ କଲେ ମାଆଙ୍କୁ କରନି, ଜାଣିନ? ଜାଣିଛ ନା ନାହିଁ? ମାନେ ଗୁରୁଜନ ଲୋକ ଯିଏ ବି ବସିଥିବେ ସେଠି, ଜଣକୁ ନମସ୍କାର ମାରିଲେ ଆଉ ଜଣକୁ ମାରିବାକୁ ପଡ଼େ, ଜାଣିଛ ନା? ଗୁରୁ କଥା ପଡ଼ୁନାହିଁ, ସେ ଗୁରୁ ହଉ କି ଛେଳି ହଉ, ମୁଁ ଏଇଠି ବସିଛି ମାନେ ମୋ ସାଇଡ଼ରେ ଜଣେ ବସିଛନ୍ତି, ତାକୁ ମାରିଥିଲ ତମେ ନମସ୍କାର? ମାରିଦିଅ। ହଁ, ନମସ୍କାର ଗାଅ। ପ୍ରଭୁ ପାଦ।
ପ୍ରଭୁ ପାଦ ତଳେ।
ଗାଉନ ତମେ, ଗାଅ ଗାଅ ଗାଅ, ମୁଁ ଖୋଜୁଛି ପରା, ଗାଅ।
ତାପରେ ଲାଇନଟା ଭୁଲିଗଲି।
କିରୋସିନ ଢାଳେ ନାମ ସେ ରୁହ, ଧୂପ ଦୀପ ନାମ ପ୍ରଭୁ କ'ଣ ତାପରେ? ପ୍ରଭୁ ପାଦ ତଳେ କ'ଣ ତାପରେ? ଅଲଗା ଗୀତ ଗାଉନ, ଗୋଟେ ଲାଇନ ଜାଣିନ ତମେ ଗୀତ ଗାଉଛ। ଗାଅ, ଆଉ ଗୋଟେ ଗାଅ।
ସାରେ ଗାମା।
ହଁ, କଲ ଦେଖେ।
ସାରେ ଗାମା ପାଦା ନି ସା।
ଗୋଟେ ବାଘ ଭଳିଆ ହା ମାରିକି ସା। ତମେ ସଙ୍ଗୀତଟା କ'ଣ ବୋଲି ଭାବୁଛ କି? ହଁ, କୁଆଡ଼େ ସବୁ ପଳେଇ ବାହାର। ମୁଁ ପୁଅ ପିଲାମାନଙ୍କୁ ସଙ୍ଗୀତ ଶିଖାଇନି, ହେଲା? ହେଲା, ଯାଉ। ହଁ, ସେ କାହାକୁ ଫେରେ ମାନେ?
ସାର୍, ମତେ ହେଲେ ଶିଖାନ୍ତୁ ଟିକେ।
ତମେ ପରା ଗୋଟେ ନୋଟରେ ସାରେ ଗାମା ପାଦା ନି ସା ସା ସାରିଲଣି। ସାରେ ଗାମା, ହଁ, ସାରେ ଗାମା ପାଦା ନି ସା ସା ନି ଦା ପା ମା ଗା ରେ ସା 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 ରେ ରେ ଗା ଗା ମା ମା ପା ପା ଦା ଦା ନି ନି ସା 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 ରେ ଗା ରେ ଗା ମା ଗା ମା ପା ମା ପା ଦା ପା ଦା ନି ଦା ନି ସା।
କ'ଣ ଗୋଟେ କଲ ଏଇ ଭିତରୁ ଗୋଟେ କର। ମୋର କାଠ ପାଳିଆ ଆଣିକି ଏଇଠୁ ଶୀଘ୍ର ଯା।
ସାର୍, କ'ଣ ଲାଗି?
ସବୁ ଖାଇ ପିଇକି ତମେ ଘରେ ଶୁଅ। ତମକୁ ସଙ୍ଗୀତ ଫଙ୍ଗୀତ ଗୁଡ଼ା ଟୋଟାଲି ମନା। ମୁଁ ଦେଖ, ବହୁତ କମ ସମୟ ସେ ମୋ ପାଖକୁ ଆସ, ମୋତେ ଟିକେ କ୍ଷମା କର। ଏଠୁ ଯାଅ ତମେ। ମୁଁ କହିଲେ ତୁ କହିବୁ, ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ। ସୁର ମିଶିଲାନି, ସାର୍ପ ନାହିଁ କି ଫ୍ଲାଟ୍ ନାହିଁ, ତମେ କ'ଣ
ମନ।
କିଏ ବେ ତୁ?
ଏକଲବ୍ୟ।
କିଏ?
ଏକଲବ୍ୟ।
ଉଠ, ଏପଟକୁ ଆ, ଉଠ। ବେ ଏକଲବ୍ୟ ବେହେରା ନା ପ୍ରଧାନ ନା ରାଉତ? ହଁ।
ଆପଣ ଯୋଉଟା ଭାବି ପାରନ୍ତି।
ମାନେ କି ଏକଲବ୍ୟ ଯୋଉ ତୁ କହିଦେଲୁ, କି ଏକଲବ୍ୟ ବେ ତୁ?
ଆଜ୍ଞା, ଆପଣ ଗୀତ ଶିଖେଇଲା ବେଳେ ତାଙ୍କୁ ମୁଁ ବାହାରେ ଛିଡ଼ା ହେଇ ସବୁ ଶୁଣେ।
ହଁ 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 ହଁ
ଆଉ ଗୀତ ସେଇଠୁ ମୁଁ ଶିଖି ଯାଇଛି ପୁରା।
ହଁ କି?
ହଁ।
ଆଉ ତାହେଲେ ଏଠି କ'ଣ ପାଇଁ ଆଇଛ ତମେ? ପଇସା ଦେଇନ ତମେ? ତାହେଲେ 3 ମାସ ହେଲାଣି, କେତେ ମାସ ହେଲା ଶିଖିଲଣି? ପଦାରେ ଶିଖ କି ଭିତରେ ଶିଖ, ମୋ ପାଖରୁ ତ ଶିଖୁଛ ନା।
ଆପଣ ତାଙ୍କୁ ଯେପର୍ଯ୍ୟନ୍ତ ଶିଖେଇଛନ୍ତି, ମୁଁ ସେ ପର୍ଯ୍ୟନ୍ତ ଶିଖି ଯାଇଛି।
ତାମାନେ କ'ଣ କହୁଛ? ମାନେ ସେ ତା ବାପାଙ୍କୁ କହିବି, ତା ତମ ନାଗି ବି ପଇସା ନେଇକି ଆସିବ ନା କ'ଣ? ନା ସେଇଆ ଶୁଣ, ନୁହଁ। ତମେ କ'ଣ କର ଏଇଠି ପାଖରେ? କ'ଣ କରୁଛ? ପାନ ଦୋକାନ?
ନା।
ଆଉ?
ଓଇ ଛକର ଲାଇନ୍ ମାରେ।
କ'ଣ କର?
ଲାଇନ୍ ମାରେ।
ଶୁଣ, ତମେ ୟା ଭିତରକୁ ପଶିବା ନାଗି ତମକୁ ସିକ୍ୟୁରିଟି ଗାର୍ଡ଼ ଛାଡ଼ିଦେଲା? ଏଟା ଗୋଟେ କଳା କେନ୍ଦ୍ର, ନିଷ୍ଠା, ସଙ୍ଗୀତ ଗୋଟେ ଭଗବାନ। ସେ ସାରେ ଗାମା ପାଧା ନିଶା ଭିତରେ, ସାତ ସ୍ୱର ଭିତରେ ଭଗବାନ ବନ୍ଧା।
ଆଚ୍ଛା।
ଆମେ ତମ ବାପା ପାଲା ଫାଲାରେ ଥିଲେ କି ନା ପାଲା କରୁଥିଲା ଆଗରୁ?
ମୋ ବାପା ଆଗରୁ ଯାତ୍ରା ପାର୍ଟିରେ ଥିଲେ।
ହଁ, ତମେ ତାହେଲେ କଳାକାର ଲୋକ, ସଙ୍ଗୀତ ଫଙ୍ଗୀତ ଶିଖିଛ?
ଆ?
ଗୋଟେ ଗାଇଲ ଗୀତ। ତମ ସ୍କେଲ୍ କ'ଣ?
ସ୍କେଲଟା ଆଜ୍ଞା ମୁଁ ଖୋଜୁଛି, କଣ ପତ୍ରରେ ଥିବ।
ହଁ? କଣ ମୁଣ୍ଡରେ ସେପଟେ କ'ଣ ସ୍କେଲ୍ ଥିବ? ତମ ହାଇଟ୍ ମାପିବା ସ୍କେଲ୍ କହୁନି ମୁଁ। ଏଇଠି ହାରମୋନିୟମରେ ଯେଉଁ ସ୍କେଲ୍ ଅଛି, କୋଉଠି ତମ ସ୍କେଲ୍ ଅଛି ଜାଣିଛ?
ନା।
ତମେ ଗାଅ।
ଅଳପ ଅଳପ।
ଗାଇଲ।
ଅଳପ।
ମାନେ ତମେ ଉଠେଇକି ଗାଇଲ, ମୁଁ ଉଠେଇକି ସ୍କେଲ୍ ଦେନି, ତମେ ତଳକୁ ପଳେଇ ଆଇଲ। ଆଚ୍ଛା, ତମେ ଗାଅ ଗାଅ।
ମିଠା ଆଳାପ ସେଇଥିରୁ ଲେଖା ହୁଏ ପ୍ରେମ ଗଳପ।
କ'ଣ କରୁଥିଲ ତମେ? ଗୀତ ଗାଉଛ ଏଠି?
ଆଜ୍ଞା।
ଆଚ୍ଛା, ତମେ କ'ଣ ଭରା ଦେଇକି ଗାଅ ନା କ'ଣ? ହଁ, ତମେ ଆଉ ଥରେ ଭଲ କି ଗାଇଲ, ଗାଅ।
ଅଳପ ଅଳପ ମିଠା ଆଳାପ, ସେଇଥିରୁ ଲେଖା ହୁଏ ପ୍ରେମ ଗଳପ।
ତମେ ତାଙ୍କୁ କାହାକୁ ଦେଖିକି ଗାଇଲ ତମେ ଗୀତ?
ତାଙ୍କୁ।
ତମେ ତା ଏଇ ଯୋଉ ଏକଲବ୍ୟ ଯୋଉ କହୁଥିଲ, ଏଇଥିପାଇଁ ବୋଧେ ତମେ ମୋର ଏକଲବ୍ୟ। ଇଏ ବୋଧେ ସବୁଦିନ ପିଙ୍କି ତମେ ଯୋଉ ଆସୁଛ, ଇଏ ସେ ଛକ ମୁଣ୍ଡରେ ବୋଧେ ଲାଇନ ଫାଇନ ମାରିକି ଆଉ ଆସରା ପାଇନାହିଁ, ଭରସା ପାଇନାହିଁ, ଟାଇମ୍ ହେଇଗଲାଣି, ପାଚିଗଲା ଫଳ ଭାବିକି ପଳେଇ ଆଇଲା ବୋଧେ ଭିତରକୁ। ଏଇଆ ବୋଧେ ଏକଲବ୍ୟ। ଆଚ୍ଛା, ଏକଲବ୍ୟ ଯଦି ମତେ ଗୁରୁ ଦକ୍ଷିଣା କ'ଣ ଦବ କୁହ? କ'ଣଟା ଗୁରୁ ଦକ୍ଷିଣା ମତେ ଦବ ତମେ?
ସେଟା ଆଜ୍ଞା ପଛରେ କହିବି।
ହାଁ?
ପଛରେ କହିବି।
ପଛରେ କହିବ ମାନେ ମୁଁ ଯୋଉଟା ମାଗିବି ତମେ ତ ସେଇଟା ଦବ। ପଛରେ କ'ଣ କହିବ ମତେ? ପଛରେ କ'ଣ କହିବ? ଶୁଣ, ତମେ ଯାଅ, ଜମାରୁ ୟା ଭିତରେ ଡିଷ୍ଟର୍ବ କରନି। ସଙ୍ଗୀତ କ୍ଲାସ୍ ବର୍ତ୍ତମାନ ମୁଁ ଗୋଟେ ଗୀତ ଶିଖଉଛି, ପଦାରେ ଥାଇକି ଶୁଣ। ଯେମିତି ଏକଲବ୍ୟ ସେ ପଦାରେ ରୁହ, ହେଲା? ମୁଁ ଦିନେ ବି ଯେମିତି ୟା ପ୍ରେମିସେସ୍ ଭିତରେ ତମକୁ ଦେଖିବିନି। ବାହାରକୁ ପଛେ ଯାଉନ, ଯାଉନ ଏଇଠୁ।
କେମିତି ଯିବି? କେମିତି ଯିବି?
କେମିତି ଯିବି ତମକୁ? ଶୁଣ, ମୁଁ ରିକ୍ୱେଷ୍ଟ କରୁଛି, ତମେ ଯାଅ, ମୋର ଟାଇମ୍ ନାହିଁ, ଅଧଘଣ୍ଟେ ଖଣ୍ଡେ ଅଛି, ତମେ ଯୋ ଯୋ।
କେମିତି ଯିବି?
ଫେର।
ମନଟା ସିନା ମୋ ପାଖରେ, ହୃଦୟଟା ପୁରା ତାଙ୍କ ପାଖରେ।
ଆଜିକାଲି ତମେ ବେଶୀ ଗାଇଲା।
ଆଜିକାଲି ତମେ ବେଶୀ
ମୋ କଥା ଭାବୁଛ,
ମୋ କଥା ଭାବୁଛ,
ସେଥିପାଇଁ ଚାଲୁ ଚାଲୁ ତମେ,
ସେଥିପାଇଁ ଚାଲୁ ଚାଲୁ ତମେ
ଝୁଣ୍ଟି ପଡୁଛ,
ଝୁଣ୍ଟି ପଡୁଛ।
ସେ ଚାହା ଦୋକାନୀ ମତେ ବାଡ଼େଇଲା ଆଜି। ମାନେ ମୁଁ ଆସିଲା ବୁଝିପାରୁନ, ସେ ତମରି କଥା ଭାବିକି।
ଚାଲ ଯିବା।
କିଏ ବେ? ତତେ ପରା ମନା କରିଥିନି, ତୋ ଦେଇ ଗୀତ ଫିତ ହବ ନାହିଁ। ମତେ କ'ଣ ଆସିକି ତୁ ଡାକୁଛୁ କୁଆଡ଼େ?
ସାର୍, ଆପଣଙ୍କୁ ଡାକିନି ମୁଁ।
ଆଉ?
ପିଙ୍କିକୁ ଡାକିଲି, ମୋ ଡାର୍ଲିଂ ପିଙ୍କିକୁ।
ପିଙ୍କି ତମ ପିଙ୍କି ତ ଡାର୍ଲିଂ?
ଆଉ ସାର୍, ଆପଣ ଜାଣିନାହାନ୍ତି କି?
ବେ, ଏଇଆ ହେଇଛି ତାହେଲେ କଥା। ମୁଁ ଆଜିକି 10 ଦିନ ହେଲାଣି ଲକ୍ଷ୍ୟ କରୁଛି, ଏ ପିଙ୍କି ହାତ ଧରି ପକେଇନେ ସିଏ ଆଉ ଯିଏ ଆସେ ଏ ଗାଲ ଧରିନେ ଆର ଗାଲ ଦେଖେଇ ଦିଏ। ଇଏ 3 ଦିନ ଖଣ୍ଡେ ହେଲାଣି ପୁରା ଛାଟି ପିଟି ହଉଛି, ହାତ ଧରିଲାକୁ ଛାଟି ଦଉଛି, ହାତ ଧରନ୍ତୁନି, ଗାଲରେ ହାତ ମାରନ୍ତୁନି। ମୁଁ କିଛି ବୁଝିପାରୁନାହିଁ, ରହସ୍ୟ କ'ଣ ତାହେଲେ? ଘଟଣା ଏଇଆ?
ହଁ।
ପିଙ୍କି, ତମେ ମତେ ଧୋକା ଦେଲ ଲାଷ୍ଟରେ।
ପିଙ୍କି, ଆସ, ଗାଡ଼ି ବାହାରେ ଜଗିଛି, ଯିବା।
ହଁ? କ'ଣ ଗାଡ଼ି?
ହଉ ସାର୍, ଆସୁଛି।
ଛୋଡ଼ା ଯୋ ସାର୍, ଆପଣ ଆମ ହାରମୋନିୟମରେ ଲାଗିଥାନ୍ତୁ। କସୁମ ଲା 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 ଲା।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଲୋ ପିଙ୍କି, ହେ ରୋଜି, ମମତା, ବବିତା, କେତେ ଦୁଃଖ ସୁରୁ ବି ଧରୁନି ଆଉ। କାହିଁକି ଏମିତି କଲବଲ କରୁଛ? ଆମେ କ'ଣ ଏମିତି ମାୟା? ହେ, ଆମ ପାଖରେ କଳାକାର ଲୋକ, ପଇସା ପତ୍ର ନାହିଁ ବୋଲି ଆମେ କ'ଣ ପ୍ରେମ କରିବାର ବି କ୍ଷମତା ନାହିଁ? ସାର୍, ମୋରି ଛାତ୍ରୀ 6 6 ମାସ ହେଲାଣି ପଇସା ଦଉନାହିଁ, ତା ବାପା ମାଆକୁ ବରଂ ଆହୁରି ପରିବା ପତ୍ର କିଣିକି ତା ହାତରେ ମୁଁ ପଠଉଛି। ଗୋଟେ କେତେ ନିଷ୍ଠାର ଥିଲା, କେବଳ ପଇସା ପତ୍ର ନାହିଁ, ଟ୍ୟୁସନ ଦରମା ଭିତରେ ପ୍ରେମ କରିକି ଚଳିଯିବି ଭାବିଥିଲି। ଲାଷ୍ଟକୁ ଇଏ ଗୋଟେ ପାଣି ଟାଙ୍କି ଭଳିଆ ନଥିଲା। ସିଏ ଝିଅ ବି କାହିଁକି ତାକୁ ବାହା ହେଲା କିଆଣି? ତାଙ୍କ ଘରେ ପାଣି ଟାଙ୍କି ନଥିଲା କି ସତରେ ପ୍ରେମିକ ହୃଦୟଟେ ତା ପାଖରେ ଅଛି, ମୁଁ ବୁଝିପାରୁନି। ନା, ଏ ପ୍ରେମ ଫ୍ରେମ ଘଟଣା କିଛି ହବ ନାହିଁ, ଏ ସବୁ ଖାଲି ମାୟା।
ଦେଇ ଜାଣତି ଖାଲି ଦୁଃଖ।